ବାପା ମା ଛେଉଣ୍ଡ ଦୁଇ ପିଲାଙ୍କୁ ଶୁଦ୍ଧିକ୍ରିୟା ସହାୟତା ଦେଲା ଲାଇଫ ସେଭର୍ସ ଗ୍ରୁପ ଟ୍ରଷ୍ଟ। କେନ୍ଦୁଝର ସଦର ବ୍ଲକ ରାଇକଳା ପଞ୍ଚାୟତର ବାପା ପଞ୍ଜାବୀ ମୁଣ୍ଡା ଏବଂ ମା କବିତା ମୁଣ୍ଡାଙ୍କ ହଠାତ୍ ରୋଗାକ୍ରାନ୍ତ ହୋଇ ଅକାଳ ମୃତ୍ୟୁ ପରେ ଦୁଇ ପିଲା ପରେଶ ମୁଣ୍ଡା 12 ବର୍ଷ ଏବଂ ଝିଅ ଜ୍ୟୋତି ମୁଣ୍ଡା 9 ବର୍ଷ ଜେଜେବାପା ଡିବୁରୁ ମୁଣ୍ଡାଙ୍କ ଭରସାରେ ବଞ୍ଚିଥିଲେ। ଏ ଖବର ସେ ସମୟରେ ସ୍ଥାନୀୟ ରାଇକଳା ସରପଞ୍ଚ ଜାଣି ତୁରନ୍ତ ସେମାନଙ୍କୁ କେନ୍ଦୁଝର ଶିଶୁ ଭବନଠାରେ ଥଇଥାନ କରାଇ ପାଠ ପଢ଼ାଉଥିଲେ। ବଡ଼ ପୁଅ ନବମ ଶ୍ରେଣୀ ଏବଂ ଝିଅ ଚତୁର୍ଥ ଶ୍ରେଣୀ ଏକ ବର୍ଷ ହେବ ସେଠାରେ ରହି ପଢ଼ୁଛନ୍ତି। ଏସବୁ ଭିତରେ 10 ଦିନ ପୂର୍ବରୁ ସେମାନଙ୍କର ଏକମାତ୍ର ଭରସା ଥିବା ଜେଜେବାପା ଡିବୁରୁ ମୁଣ୍ଡାଙ୍କ ମୃତ୍ୟୁ ହୋଇଛି। ଏ ଖବର ପାଇ ଦୁଇ ପିଲାଙ୍କୁ ଘରକୁ ଅଣାଯାଇଥିଲା ସୁଦ୍ଧା ସେମାନେ ଜେଜେବାପାଙ୍କ ଶୁଦ୍ଧିକ୍ରିୟା କରିବାକୁ ଅସମର୍ଥ ଥିଲେ।
ଛୁଆ ଗୁଡ଼ା ଆସରେ।
ଏ ଖବର ସ୍ଥାନୀୟ ଲାଇଫ ସେଭର୍ସ ଗ୍ରୁପ ଟ୍ରଷ୍ଟର ପ୍ରମୁଖ ସଦସ୍ୟ ଯୋଗେଶ୍ୱର ମହାନ୍ତଙ୍କୁ ପଡ଼ୋଶୀ ଲୋକ ଜଣାଇବା ପରେ ଟ୍ରଷ୍ଟ ପକ୍ଷରୁ ଆଜି ତାଙ୍କର ଏକାଦଶାହ କାର୍ଯ୍ୟ ପାଇଁ ଟ୍ରଷ୍ଟର ଆବାହକ ଯୁଧିଷ୍ଠିର ମହାନ୍ତ, ପୁଷ୍ପ ମହାନ୍ତ, ଯୋଗେଶ୍ୱର ମହାନ୍ତ, ବିନୋଦ ମହାନ୍ତ, ଦୀପକ କୁମାର ନାୟକ ଏବଂ ଛାୟାରାଣୀ ମହାନ୍ତଙ୍କ ଉପସ୍ଥିତିରେ ଆବଶ୍ୟକ ଥିବା ସମସ୍ତ ସହାୟତା ଯୋଗାଇ ଦିଆଗଲା। ଶୁଦ୍ଧିକ୍ରିୟା କାର୍ଯ୍ୟ ଶେଷ ହେବା ପରେ ଦୁଇ ବାପା ମା ଛେଉଣ୍ଡ ପିଲା ପୁଣି ଶିଶୁ ଭବନ ଫେରିଯିବେ ବୋଲି ପ୍ରକାଶ କରିଛନ୍ତି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତମ ପରିଚୟ, ନା କ'ଣ? କ'ଣ କରୁଛ? କୋଉଠି ପାଠ ପଢୁଛ ତମେ? କ'ଣ କହିବ ଏ ବିଷୟରେ? ତୁମ ସେ ବାପା ମା ଅଛନ୍ତି ନା ନାହିଁ? ତୁମେ କେମିତି ମାନେ ଚଳୁଥିଲ? ଏବେ ତ ଦାଦା ନାହିଁ, କ'ଣ କରିବ କେମିତି?
ମୋ ନାଁ ଯୁଧିଷ୍ଠିର ମହାନ୍ତ, ମୁଁ ଲାଇଫ ସେଭର ଗ୍ରୁପ ଟ୍ରଷ୍ଟ ଆବାହକ।
କ'ଣ କହିବେ?
ନିଶ୍ଚିତ ଭାବରେ ଆଜ୍ଞା, 2024 ଆମର ସମସ୍ତ ଯେହେତୁ ଲୋକମାନେ ପ୍ରାୟତଃ ସଚେତନତା ଅଭାବ ରହୁଛି ଏବଂ ଅସମୟରେ ଲୋକମାନଙ୍କର ଯୁବା ବୟସରେ ଜୀବନ ଚାଲିଯାଉଛି, ଯାହାଫଳରେ ଛୋଟ ଛୋଟ ପିଲାମାନଙ୍କୁ ସେସବୁ ସାକ୍ରିଫାଇସ୍ କରିବାକୁ ପଡ଼ୁଛି।
ଯାଇ।
ଯେମିତିକି ଏ ଛୁଆ ଦୁଇ ଜଣଙ୍କର ବାପା ମା ପୂର୍ବରୁ ଚାଲି ଯାଇଥିଲେ ବେଳେ, ଦ୍ୱିତୀୟ ପୁଅ ତାଙ୍କର ଚତୁର୍ଥ ସହିତ ତାଙ୍କର ଦାଦା ସେ ମଧ୍ୟ ଡେଥ୍ ହେଇଛନ୍ତି, ଯାହାଫଳରେ ସେମାନେ ଏମିତିକି ଶୁଦ୍ଧିକ୍ରିୟା କରିବା ପାଇଁ ମଧ୍ୟ ତେଣୁ ସେଇ ପରିସ୍ଥିତିକୁ ସାମ୍ନା କରିବା ପାଇଁ କିଛି ସହଯୋଗ ରଖିବା ପାଇଁ ଆମେ ଲାଇଫ ସେଭର ଗ୍ରୁପ ଟ୍ରଷ୍ଟ ମାଧ୍ୟମକୁ ଆସିଛୁ ଏବଂ କିଛି ସହଯୋଗ ରଖୁଛୁ।
ପରିଚୟ, କ'ଣ କହିବେ ଏଇ ଯୋଉ ଲାଇଫ ସେଭର କାର୍ଯ୍ୟକ୍ରମ ବିଷୟରେ ଟିକେ?
ସାର୍ ଦେଖନ୍ତୁ, କେନ୍ଦୁଝର ଏକ ଆଦିବାସୀ ଅଞ୍ଚଳ, ବହୁତ ଆଦିବାସୀମାନଙ୍କୁ ନେଇକିନା ଏଠି ଚଳୁଛି ଏବଂ ଚଳି ଆସୁଥିଲେ ମଧ୍ୟ ସଚେତନତାର ଅଭାବ ଯୋଗୁଁ ଅନେକ ଲୋକମାନଙ୍କର ଯୁବା ବୟସରେ ମୃତ୍ୟୁ ହେଉଛି ଏବଂ ଛୋଟ ଛୋଟ ପିଲାମାନେ ଯାହାର ଶିକାର ହେଉଛନ୍ତି, ଯାହାକି କମ୍ ବୟସରେ ବାପା ମାଆଙ୍କୁ ହରାଇଲା ପରେ ସେମାନେ ଦିଗହରା ହେଇଯାଉଛନ୍ତି। ଯେମିତିକି ମାନେ ଏଇ ଛୁଆ ଦୁଇଟା ଅଛନ୍ତି, ତାଙ୍କର ବାପା ମା 8-10 ବର୍ଷ ପୂର୍ବରୁ ଚାଲିଯାଇଥିବା ବେଳେ ଏକମାତ୍ର ଭରସାଯୋଗ୍ୟ ଥିଲେ ତାଙ୍କ।
ଅଫ୍ କରି।